ଏବେ ବଜାରରେ ମିଳିବ ଡଙ୍ଗରିଆଙ୍କ ଆଦିମ କଳାରେ ତିଆରି ମାସ୍କ। ଏଭଳି ପ୍ରୟାସ ଆରମ୍ଭ କରିଛି ରାୟଗଡ଼ା ଚାଟିକଣାସ୍ଥିତ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା। ସଂସ୍ଥା ତରଫରୁ ମାସ୍କ ତିଆରି ପାଇଁ ସମସ୍ତ ଆବଶ୍ୟକ ସରଞ୍ଜାମ ଯୋଗାଇ ଦିଆଯିବା ସହିତ ଟିଡିସିସି ଜରିଆରେ ଏହାକୁ ବିକ୍ରି କରାଯିବାର ବ୍ୟବସ୍ଥା କରାଯାଇଛି। ଡଙ୍ଗରିଆଙ୍କୁ ସ୍ୱାବଲମ୍ବୀ କରାଇବା ସହିତ ସେମାନଙ୍କର ପ୍ରାଚୀନ କଳାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ଏହି ମାସ୍କ ତିଆରି ହୋଇଛି। ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତ ଅନ୍ତର୍ଗତ ଖମ୍ବେସିରେ ପ୍ରଥମେ ଆରମ୍ଭ ହୋଇଛି ଏହି ପ୍ରୟାସ। ଗାଁର 30ରୁ ଅଧିକ ଡଙ୍ଗରିଆ ମହିଳା ଏବେ ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି।
ଆଗରେ ବୁଣେଇଥିଲୁ ଏ ରିକେଟ କପଡ଼ା ଶାଲ ବୁଣେଇଥିଲୁ, ଡଙ୍ଗରିଆ ଶାଲ। ସେଥିପାଇଁ ଏଟା ବନ୍ଦ ହେଲା। ବନ୍ଦ ହେଲା ପାଇଁ ଏଟା ମଶାରୀ ଯାକ ଏଟା ସେ ରିକେଟ କପଡ଼ା ଗନ୍ଦାକୁ ଖାଟି କରି ଆଜ୍ଞା ମାନେ ଦେଇଛନ୍ତି ଆମର ଡିକେଟ ଆଜ୍ଞା। ଡିକେଟ ଆଜ୍ଞା ଦେଲାକୁ ଏଟା ସିଲେଇଲେ ଆମକୁ ଗୋଟେ 5-10 ଲାଭ ବୋଲି ଏଟା କାମ କରୁଛନ୍ତି ଆଜ୍ଞା।
ଏବେ ଲକଡାଉନ୍ ପାଇଁ ଆମର ଏ କପଡ଼ା ଗନ୍ଦା ଟିକେ ବିକ୍ରି ହେଇପାରୁନାହିଁ। ସେଥିପାଇଁ ଆମକୁ ରାଜ୍ୟ ସରକାର ମାସ୍କ ତିଆରି କରିବା ପାଇଁ ଦେଇଛନ୍ତି। ଆଉ ସେ ମାସ୍କକୁ ତିଆରି କରି ଆମେ 50 ଟଙ୍କା ପାଇବୁ ବୋଲି ଆମେ ଆଶା କରୁଛୁ।
ଆମେ ଟିଡିସି ସାଙ୍ଗେ ଏଗ୍ରିମେଣ୍ଟ କରିଛୁ, ଯେତେ ପରିମାଣର ସେମାନେ ଆମକୁ ବୁଣିକିରି ଦେବେ, ଟିଡିସିସି ମଧ୍ୟ ସବୁ କ୍ରୟ କରିପାରିବ, କରିବ। ସେଇଟା ଆମର ଡାଇରେକ୍ଟର ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି। ତାଙ୍କୁ ଆମେ ବ୍ୟାକଗ୍ରାଉଣ୍ଡ କ୍ଲଥ୍, ସୂତା, ଛୁଞ୍ଚି, ସମସ୍ତ ପ୍ରକାର ଜିନିଷ, ର ମେଟେରିଆଲ୍ସ ଆମେ ତାଙ୍କୁ ଯୋଗାଇ ଦେଉଛୁ। ସେଥିପାଇଁ ସେମାନେ କୌଣସି ଚିନ୍ତା କରିବା ଦରକାର ନାହିଁ ଏବଂ ପ୍ରତ୍ୟେକ ମାସ ପାଇଁ ଆମେ 50 ଟଙ୍କା ପାରିଶ୍ରମିକ ଦେଉଛୁ।
କରୋନା ପରେ ଲକଡାଉନ୍, ଯାହାଫଳରେ ଏଇ ଡଙ୍ଗରିଆଙ୍କର ହାତ ବୁଣା ସଲ୍, ଯାହା କପଡ଼ା ବୁନ୍ଦାର ବେପାର ବାଟ ବନ୍ଦ ହୋଇଯାଇଛି, ଯାହାଫଳରେ ସେମାନେ ଜୀବିକା ହରାଇଥିଲେ। ହେଲେ ସରକାର ଏବେ ସେମାନଙ୍କୁ ଏ କପଡ଼ା ବୁନ୍ଦାରେ ମାସ୍କ ତିଆରି ପାଇଁ ସୁଯୋଗ ଦେଇଛନ୍ତି, ଯାହାଫଳରେ ଏମାନେ ଦୁଇ ପଇସା ପାଇବେ ଆଉ ପରିବାର ପ୍ରତିପୋଷଣ କରିପାରିବେ। ଖମ୍ବେଶୀ ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।